କାହିଁକି ଅଚ୍ୟୁତ ସାମନ୍ତଙ୍କୁ ବାନ୍ଧୁନାହାନ୍ତି ରାଜ୍ୟ ସରକାର? କାହିଁକି କିଟ୍ ଉପରେ ବଡ଼ କାର୍ଯ୍ୟାନୁଷ୍ଠାନ ନେଉନାହାନ୍ତି ରାଜ୍ୟ ସରକାର? ଯଦି ଦେଖିବା, କିଟ୍ ଦିନେ ରାଜ୍ୟର ନାଁକୁ ସାରା ବିଶ୍ୱରେ ପରିଚିତ କରାଇଥିଲା, କିନ୍ତୁ ଆଜି ସେଇ କିଟ୍ ନିଜର କାର୍ଯ୍ୟ ପାଇଁ ସାରା ବିଶ୍ୱରେ ଓଡ଼ିଶାକୁ ନିନ୍ଦିତ କଲା। କିଟ୍ କର୍ତ୍ତୃପକ୍ଷଙ୍କ ମନମାନି ଏବଂ ଯେଉଁଭଳି ଭାବେ ସେ ବିଦେଶୀ ଛାତ୍ରଛାତ୍ରୀମାନଙ୍କୁ ଆକ୍ରମଣ କଲେ, ଜୋର ଜବରଦସ୍ତ ନେଇ କଟକ ଷ୍ଟେସନରେ ଛାଡ଼ିଦେଲେ, ଏମିତିକି ବିଭିନ୍ନ ପ୍ରକାର ଭାଷାରେ ମଧ୍ୟ ଗାଳିଗୁଲଜ କଲେ, ସେ ଭିଡ଼ିଓ ସୋସିଆଲ ମିଡ଼ିଆରେ ଭାଇରାଲ ହେବା ପରେ ଏବେ ଓଡ଼ିଶା ନିନ୍ଦିତ ହେଉଛି। ରାଜ୍ୟ ସରକାର ମଧ୍ୟ ହସ୍ତକ୍ଷେପ କରିଛନ୍ତି ଏବଂ ଶିକ୍ଷାମନ୍ତ୍ରୀ ମଧ୍ୟ କହୁଛନ୍ତି କି ଯେଉଁମାନେ ଦୋଷ କରିଛନ୍ତି ସେମାନେ ଗିରଫ ହେବେ। ହେଲେ ଏବେ ଯେଉଁ ଖବର ମିଳୁଛି, ଏହାକୁ ଚପାଇ ଦେବା ପାଇଁ ଏକ ବଡ଼ ଆକାରରେ ଡିଲ୍ ହୋଇଛି ଦିଲ୍ଲୀରେ। ତେବେ କ'ଣ ଅଛି ଘଟଣା, ଆସନ୍ତୁ ଦେଖିବା ପୁରା ରିପୋର୍ଟ। କିଟ୍ ଶିକ୍ଷାନୁଷ୍ଠାନରେ ଘଟିଥିବା ଜଘନ୍ୟ କାରନାମାକୁ ଚପାଇ ଦେବାକୁ ଚାଲିଛି କି ବଡ଼ ଷଡ଼ଯନ୍ତ୍ର? ଏଥିପାଇଁ ରାଜନେତା ସ୍ତରରେ କାଳେ ହେଇଛି 100 କୋଟିର ଡିଲ୍। ଏ ଡିଲ୍ ପରେ ସବୁ କିଛି ସେଟ୍ ହୋଇଯାଇଛି। ଏଥିପାଇଁ ଦିଲ୍ଲୀରେ ପ୍ରସ୍ତୁତ ହୋଇଛି ନାଟକ। ଉଭୟ ଛାତ୍ରଛାତ୍ରୀ ଓ ଲୋକଙ୍କୁ ଭୁଆଁ ବୁଲାଇବାକୁ ପ୍ରସ୍ତୁତ ହୋଇଛି ଯୋଜନା। ଏଥିରେ କାଳେ ବିରୋଧୀ ଦଳର କିଛି ନେତାଙ୍କୁ ବି ସାମିଲ କରାଯାଇଛି। ବିଧାୟକ ଓ ମନ୍ତ୍ରୀମାନେ କିଟ୍ ବିରୁଦ୍ଧରେ ବଡ଼ ବଡ଼ ବୟାନ ଦେବେ ଆଉ ଅଫିସରମାନେ ତଦନ୍ତ ଆଳରେ କିଟ୍ର ସମସ୍ତଙ୍କୁ ବଞ୍ଚାଇ ଦେବେ। କିଛି ମାସ ପରେ ସବୁ ଭୁଲିଯିବେ, ତଦନ୍ତ ଫସର ଫାଟିଯିବ, ପୁଣି ଯେମିତିକୁ ସେମିତି ଚାଲିବ ଶିକ୍ଷାର ମାଫିଆଗିରି। ଏମିତି ଚର୍ଚ୍ଚା ଏବେ ଜୋର ଧରିଲାଣି। କିଟ୍ ଶିକ୍ଷାନୁଷ୍ଠାନରେ ଘଟିଛି ସାଂଘାତିକ କାରନାମା। ଭାଇରାଲ ଭିଡିଓ ଉଗାଳୁଛି ଅନେକ ସତ। ଚିତ୍କାର କରି କହୁଛି କିଟ୍ କର୍ତ୍ତୃପକ୍ଷଙ୍କ ଦାଦାଗିରି। ଏତେ ଅହଙ୍କାର କିଟ୍ ପ୍ରତିଷ୍ଠାତାଙ୍କର ଯେ ରାଜ୍ୟର ମାନ ମହତ୍ୱକୁ ଦଳି ଦେଇଛନ୍ତି। ଆନ୍ତର୍ଜାତିକ ଛାତ୍ରଛାତ୍ରୀମାନଙ୍କୁ ଗୁଣ୍ଡା ଲଗାଇ ପିଟିଛନ୍ତି, ଅକଥନୀୟ ଅତ୍ୟାଚାର କରିଛନ୍ତି, ମୃତଦେହକୁ ପୁଲିସ ବିନା ବାହାର କରିଛନ୍ତି। ସବୁକିଛି କାରନାମା କରିବା ପରେ ମଧ୍ୟ କିଟ୍ର ମୁଖ୍ୟ ଅଚ୍ୟୁତ ସାମନ୍ତ ବି ଛାତ୍ରଛାତ୍ରୀଙ୍କ ସପକ୍ଷରେ ବାହାରି ନାହାନ୍ତି। ଏପରିକି ସମ୍ବେଦନଶୀଳ ଘଟଣାରେ ବିଜେଡି ପ୍ରାୟ ନୀରବ ରହୁଛି। କଂଗ୍ରେସ ବିଧାୟିକା ସୁଫିଆ ଫିରଦୋସ, ତାରା ବାହିନୀପତି ପ୍ରମୁଖ ନରମ ଗର୍ଜନ କରିଛନ୍ତି। ଏହାର ଜବାବ ଦେଇଛନ୍ତି ରାଜ୍ୟ ଶିକ୍ଷାମନ୍ତ୍ରୀ। କହିଛନ୍ତି, କିଟ୍ ଘଟଣାରେ ସମସ୍ତ ଅଭିଯୁକ୍ତଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ। ହେଲେ ବିଜେପି ବିଧାୟକ ବାବୁ ସିଂ ଦାବି ଉପରେ ନୀରବ ରହିଛନ୍ତି ମନ୍ତ୍ରୀ। ବାବୁ ସିଂ ଦାବି କରିଥିଲେ ଅଚ୍ୟୁତଙ୍କୁ ବାନ୍ଧ, ମାତ୍ର ରାଜ୍ୟ ଶିକ୍ଷାମନ୍ତ୍ରୀ ଓ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଉଭୟ ଏହି ଘଟଣାରେ ନୀରବ ବସିଛନ୍ତି। ମନ୍ତ୍ରୀଙ୍କ କହିବା ପରେ ପୋଲିସ ଏମିତି କଲା ଯେ ଅଭିଯୁକ୍ତମାନେ ପାର ହୋଇଗଲେ। କିଭଳି ଅପରାଧ ଘଟାଇଛନ୍ତି କିଟ୍ କର୍ତ୍ତୃପକ୍ଷ ଦେଖନ୍ତୁ। ଏଭଳି ଅପରାଧ ପାଇଁ ଥାନାରୁ ଜାମିନ ମିଳିଛି। ସାଧାରଣ ଲୋକଟିଏ କିଛି ଅପରାଧ କରିଦେଲେ କେତେ ନିର୍ଯାତନା ଥାନାରେ ମିଳିଥାଏ, ତାହା ସମସ୍ତେ ଜାଣନ୍ତି। ହେଲେ ଏଠି ମିଳିମିଶି ସମସ୍ତେ ଅଭିଯୁକ୍ତମାନଙ୍କୁ ଖସାଇ ଦେବାକୁ ବସିଛନ୍ତି। କୌଣସି ପ୍ରକାର କିଟ୍ ଓ ଅଚ୍ୟୁତଙ୍କୁ ସୁରକ୍ଷା ଦେବାକୁ ଲାଗି ପଡ଼ିଛନ୍ତି ପୁରା କମିଶନରେଟ୍ ପୋଲିସ। ଏହା କାହା ନିର୍ଦ୍ଦେଶରେ ହେଉଛି? 100 କୋଟିର ପ୍ରଭାବ ନୁହେଁ ତ? କିଟ୍ ମୁଖ୍ୟଙ୍କ ସହ କେନ୍ଦ୍ର ଓ ରାଜ୍ୟର ଅନେକ ନେତାଙ୍କର ଅତି ନିବିଡ଼ ସମ୍ପର୍କ। ଏପରିକି ସ୍ଥାନୀୟ ଏମ୍ପି ଅପରାଜିତା ଷଡ଼ଙ୍ଗୀଙ୍କର ମଧ୍ୟ ବେଶ ଭଲ ସମ୍ପର୍କ ରହିଛି। ସେତିକି ନୁହେଁ, ଅଚ୍ୟୁତ କାଳେ ଓଡ଼ିଶାର ଶିକ୍ଷା ବ୍ୟବସ୍ଥାକୁ ସୁଦୃଢ଼ କରି ବିଦେଶରେ ନାମ ଅର୍ଜନ କରିବେ ବୋଲି କହିଥିଲେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଧର୍ମେନ୍ଦ୍ର ପ୍ରଧାନଙ୍କ ଏ କଥାକୁ ସିଧା ଅଚ୍ୟୁତ ପାଦରେ ଦଳିଦେଲେ, ତଥାପି ସବୁ କିଛି ନୀରବ। ଏଥିପାଇଁ ଦିଲ୍ଲୀ ସ୍ତରରେ କାଳେ ହୋଇଛି ବଡ଼ ଡିଲ୍। ତେଣୁ ସରକାରୀ ମେସିନ୍ କିଟ୍ ମୁଖ୍ୟଙ୍କ ସୁରକ୍ଷାରେ ଲାଗିଛି। ରାଜ୍ୟ ପଛେ ବଦନାମ ହେଉ, ବଡ଼ ନେତାଙ୍କ ପକେଟ ଗରମ ହେଉ ବୋଲି ମଧ୍ୟ ଏବେ ଚାରିଆଡ଼େ ଚର୍ଚ୍ଚା ହେଲାଣି। ଦେଖାଯାଉ ରାଜ୍ୟ ସରକାର ଅଚ୍ୟୁତଙ୍କୁ ସୁରକ୍ଷା ଦେଇ 100 କୋଟିର ଡିଲ୍ ଅଭିଯୋଗକୁ ସତ ପ୍ରମାଣିତ କରୁଛନ୍ତି ନା ଅଚ୍ୟୁତଙ୍କୁ ବାନ୍ଧି ଏହାକୁ ମିଛ ପ୍ରମାଣିତ କରୁଛନ୍ତି।